ଆଜି ନ୍ୟୁଜ୍ ଲାଇଭ୍ 8ରେ ଜାଣିବା ଇସ୍କନ କିପରି ରୋଜଗାର କରେ। ହିନ୍ଦୁ ଧାର୍ମିକ ଗ୍ରନ୍ଥର ବିଶ୍ୱାସ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଏହି ଦିନରେ ଜନ୍ମଗ୍ରହଣ କରିଥିଲେ ନା ଜନ୍ମାଷ୍ଟମୀରେ। ତାଙ୍କ ଜନ୍ମଦିନ ଅବସରରେ ଦେଶର ବଡ଼ ବଡ଼ କୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି। ଇସ୍କନ ମନ୍ଦିରଗୁଡ଼ିକରେ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ଇସ୍କନର ଦେଶ ଏବଂ ବିଦେଶରେ ଶହ ଶହ ମନ୍ଦିର ମଧ୍ୟ ରହିଛି। ଏହି ମନ୍ଦିରଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ସନାତନ ଜ୍ଞାନ ଦିଆଯାଏ। କେବଳ ସେତିକି ନୁହେଁ, ଇସ୍କନ ମନ୍ଦିର ଗୁଡ଼ିକରୁ ମଧ୍ୟ ବହୁତ ରୋଜଗାର କରେ। ଏସବୁ ମାଧ୍ୟମରେ ଆପଣ ଜାଣିବା ଉଚିତ ଯେ ଇସ୍କନ ପରି ସଂଗଠନ କେତେ ଧନୀ। କିନ୍ତୁ ପ୍ରଶ୍ନ ଉଠେ ଯେ ଏହି ସଂଗଠନ କିପରି ରୋଜଗାର କରେ? ଆସନ୍ତୁ ଜାଣିବା। ଏହି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଆସନ୍ତୁ ଜାଣିବା ଇସ୍କନ କ'ଣ ଏବଂ ଏହା କେବେ ଆରମ୍ଭ ହୋଇଥିଲା। ଇସ୍କନ ଏକ ଅନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘ। କୃଷ୍ଣ ଚେତନା ଉପରେ କେନ୍ଦ୍ରିତ ଏକ ବିଶ୍ୱ ଆଧ୍ୟାତ୍ମିକ ଆନ୍ଦୋଳନ। ଏହା 1966 ମସିହାରେ ଏସି ଭକ୍ତି ବେଦାନ୍ତ ସ୍ୱାମୀ ମହାପ୍ରଭୁ ପ୍ରଭୁପାଦ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା, ଯାହାର ଲକ୍ଷ୍ୟ ହେଉଛି ଭଗବତ ଗୀତା ଏବଂ ଶ୍ରୀମଦ ଭଗବତରେ ବର୍ଣ୍ଣିତ ଭଗବାନ ଶ୍ରୀକୃଷ୍ଣଙ୍କ ଶିକ୍ଷାକୁ ପ୍ରସାର କରିବା। ଇସ୍କନ ହରେ କୃଷ୍ଣ ଆନ୍ଦୋଳନ ଭାବରେ ମଧ୍ୟ ଜଣାଶୁଣା ଏବଂ ଏହା କୃଷ୍ଣଙ୍କ ପ୍ରତି ଭକ୍ତି ସେବା ଉପରେ ଗୁରୁତ୍ୱ ଦିଆଯାଏ। ଇସ୍କନ ପରିଷଦ ଅନୁଯାୟୀ ସାରା ବିଶ୍ୱରେ 650ରୁ ଅଧିକ ଇସ୍କନ ମନ୍ଦିର ଏବଂ କେନ୍ଦ୍ର ଅଛି। ଇସ୍କନ କିମ୍ବା ଅନ୍ତର୍ଜାତୀୟ କୃଷ୍ଣ ଚେତନା ସଂଘ ଏକ ହିନ୍ଦୁ ଧାର୍ମିକ ସଂଗଠନ, ଯାହାର ମନ୍ଦିର, ସମ୍ପ୍ରଦାୟ ଏବଂ ଭକ୍ତମାନେ ସାରା ବିଶ୍ୱରେ ବିସ୍ତାରିତ। ସେଗୁଡ଼ିକୁ ପରିଚାଳନା କରିବା ପାଇଁ ପ୍ରତି ମାସରେ କୋଟି କୋଟି ଟଙ୍କା ଆବଶ୍ୟକ। ଏହି ସମସ୍ତ ମନ୍ଦିର ଇସ୍କନ ପରିଚାଳନାର ତତ୍ତ୍ୱାବଧାନରେ ପରିଚାଳିତ ହୁଏ। ଇସ୍କନ ଅନେକ ଉପାୟରେ ରୋଜଗାର କରେ। ଏଥିରେ ମୁଖ୍ୟତଃ ଦାନ, ପୁସ୍ତକ ବିକ୍ରୟ ଏବଂ ଭୋଜନାଳୟ କାର୍ଯ୍ୟ ଅନ୍ତର୍ଭୁକ୍ତ। ଇସ୍କନର ପ୍ରତ୍ୟେକ ମନ୍ଦିର ସ୍ୱାଧୀନ ଭାବରେ କାର୍ଯ୍ୟ କରେ ଏବଂ ନିଜସ୍ୱ ପାଣ୍ଠି ସଂଗ୍ରହ କରେ। ତାପରେ ଏହି ପାଣ୍ଠି ମନ୍ଦିର ରକ୍ଷଣାବେକ୍ଷଣ, ଦୈନନ୍ଦିନ ପୂଜା, ପ୍ରବଚନ, ଦାନଶୀଳ କାର୍ଯ୍ୟ ଏବଂ ନୂତନ ମନ୍ଦିର ନିର୍ମାଣ ସମେତ ବିଭିନ୍ନ କାର୍ଯ୍ୟକଳାପରେ ବ୍ୟବହୃତ ହୁଏ। ଆମ ସମସ୍ତଙ୍କ ମନରେ ଏକ ପ୍ରଶ୍ନ ମଧ୍ୟ ଉଠେ ଯେ ଇସ୍କନ କ'ଣ ଏକ ଆମେରିକୀୟ ସଂଗଠନ? କାରଣ ଏହା ଆମେରିକାରେ ପ୍ରତିଷ୍ଠିତ ହୋଇଥିଲା। ଏପରି ପରିସ୍ଥିତିରେ ଏହାର ଉତ୍ତର ଜାଣିବା ଗୁରୁତ୍ୱପୂର୍ଣ୍ଣ। ଉତ୍ତର ହେଉଛି ନା, ଇସ୍କନ ଏକ ଆମେରିକୀୟ ସଂଗଠନ ନୁହେଁ। ଏହା ଆମେରିକାରେ ପ୍ରତିଷ୍ଠିତ ହୋଇଥାଇପାରେ। ଏହା ଏକ ଅନ୍ତର୍ଜାତୀୟ ସଂଗଠନ। ଏହାର ସାରା ବିଶ୍ୱରେ ମନ୍ଦିର ଏବଂ କେନ୍ଦ୍ର ଅଛି। ଇସ୍କନ 1966 ମସିହାରେ ନ୍ୟୁୟର୍କ ସହରରେ ଏସି ଭକ୍ତିବେଦାନ୍ତ ସ୍ୱାମୀ ମହାପ୍ରଭୁଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ସେ ଅନେକ କର୍ମ, ଅନେକ ଧର୍ମ ଏବଂ ଭକ୍ତମାନଙ୍କ ଠାରୁ ବିଭିନ୍ନ ଉପାୟରେ ମଧ୍ୟ ପଇସା ଇନକମ୍ କରିଥାଏ। Bureau report, news live 8।